ତାପରେ ବିଭିନ୍ନ ଜାଗାରେ ହେଡ଼ମାଷ୍ଟର ୟୁଜେନ୍ ସ୍କୁଲ ହେଲି, ଏସ୍ଆର୍ ସ୍କୁଲ ହେଲି। ଏମିତି ହେଇକରି 2008ରେ ଅବସର ନେଲି। ତେବେ ଆମ ବେଳେ ଯେଉଁ ପାଠପଢ଼ା, ଟ୍ୟୁସନ୍ ନଥିଲା, କୋଚିଂ ସେଣ୍ଟର ନଥିଲା, ଆମେ ଖୁସି ଭାଷାରେ ପଢ଼ୁଥିଲୁ। ପଢ଼ୁ ପଢ଼ୁ ଯାହା ହେଲା। ତେଣୁ ମୋର ବେଶୀ ଆଗ୍ରହ ଥିଲା ଫୁଟବଲ ଖେଳରେ। ମୁଁ ଜଣେ ଫୁଟବଲ ଖେଳାଳି ଭାବରେ ମୋର ନାଁ ବି ଥିଲା। ମୋର ଜଣେ ସହପାଠୀ ଧନେଶ୍ୱର ସାହୁ ବୋରିକର, ଏଠି ଶ୍ରୀ ରାମଚନ୍ଦ୍ର ନିଦାନ ଯେଉଁ ପ୍ୟାଥୋଲୋଜି, ସେଇଠି ପିଲାଟି କାମ କରୁଛି। ମୁଁ ତମ ଘର ଗୋଟେ ବୋରିକ। ମୁଁ ତମ ଗାଁ ଧନେଶ୍ୱର ସାହୁ ଆମ ସାଙ୍ଗେ ପଢ଼ୁଥିଲା ହାଇସ୍କୁଲରେ। ସେ ଯାଇକି ତାକୁ ପଚାରିଲା। ପଚାରିଲା ପରେ କହିଲା, ସେ କହିଲା କି ସତ୍ୟବାଦୀ ବଳିଆରସିଂହ ସେ ଭଲ ଫୁଟବଲ ଖେଳାଳି। ମୁଁ କ୍ଲାସ୍ରେ ସେକେଣ୍ଡ ହେଉଥିଲି, ଫାଷ୍ଟ ହେଉଥିଲା ବାଇଧର ପ୍ରଧାନ, ସେଇ ବିରଞ୍ଚଙ୍କ ଗାଁର ହାଇସ୍କୁଲରେ। କିନ୍ତୁ ସେ ମୋର ପରିଚୟ ଥିଲା ଜଣେ ଫୁଟବଲ ଖେଳାଳି। ତାର କାରଣ ହେଉଛି, ଇଏ ଠିକ୍ 3ଟା ପରେ ମୁଁ ଚିନ୍ତା କରେ କେମିତି ସ୍କୁଲ ଛାଡ଼ିକି ପଳେଇବି ଖେଳିବା ପାଇଁ। କେଉଁ ଗାଁରେ ଥିବ ଖେଳ ହେଉଥିବ, ସେ ଲୋକ ଆସିକି ବାହାରେ ସ୍କୁଲ ବାହାରେ ଛକିଥିବେ ସାଇକେଲ ଧରିକି। ଆମେ ଦୁଇ ତିନିଟା ଯିବୁ। ଯେଉଁ ବଇଁଚ ଯାଉଛୁ, ଭଲ ଔପନ୍ୟାସିକ, ଆଜି ଅସୁସ୍ଥ ଅଛନ୍ତି, ଭଗବାନ ପ୍ରାର୍ଥନା କରିକି ତାଙ୍କ ଶୀଘ୍ର ଆରୋଗ୍ୟ ହୁଅନ୍ତୁ, ସେ ଆଇସିୟୁରେ ପଡ଼ିଛନ୍ତି। ସେ ବଇଁଚ ଯାଉଛୁ, ଭଲ ବ୍ୟାକ୍ ଖେଳନ୍ତି। ଆଉ ଜଣେ ବଇଁଚ ସେଠି ହାଫ୍ ବ୍ୟାକ୍ ଖେଳନ୍ତି। ମୁଁ ସେଣ୍ଟର ଫରୱାର୍ଡ଼ ଖେଳେ, ବେଳେବେଳେ ରାଇଟ୍ ୱିଙ୍ଗ ବି ଖେଳେ। ତେଣୁ ସେ ସମୟଟା ପଳେଇଗଲା, କିନ୍ତୁ ପାଠପଢ଼ାଟା ଆମେ କ'ଣ ଖାମଖିଆଲ ଭାବରେ ପଢ଼ୁଥିଲୁ। ତେଣୁ ସେ ଯାହା ହଉ, ଜୀବନ ଗତିପଥ ବଦଳି ଯାଇଛି। ଆଉ ପଢ଼ାଟା ଆମର ପ୍ରାଧାନ୍ୟ ନଥିଲା, ହେଲେ ନଚେତ୍ ଆମର ଗତିବିଧି ଅନ୍ୟ ପ୍ରକାର ହେଇଯାଇଥାନ୍ତା। କଲେଜ ଇଲେକ୍ସନରେ ମୋ 4 ବର୍ଷ କଲେଜ ମାଗାଜିନରେ ଲେଖା ବାହାରିଛି ଏବଂ ମୁଁ ମଧ୍ୟ ଦୁଇଥର ଆସିଛି, ମାନେ ଆସିଷ୍ଟାଣ୍ଟ ସେକ୍ରେଟାରୀ, ସେକ୍ରେଟାରୀ ଭାବରେ ନିର୍ବାଚିତ ହେଇଛି। ଆଉ ପ୍ରଥମେ ୟୁନିୟନର ମଧ୍ୟ ବି କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ଥିଲି। କିନ୍ତୁ କଲେଜ କ୍ୟାରିୟର ମଧ୍ୟ ଅଲଗା ପ୍ରକାର। ମୋତେ ପିଲା ଭଲ ଛାତ୍ର ଭାବେ ନ ଜାଣନ୍ତୁ ପଛକେ, କିନ୍ତୁ ମୋତେ ବହୁତ ଲୋକ ଜାଣିଥିଲେ, କାରଣ ଯେହେତୁ ଇଲେକ୍ସନ୍ ସମୟରେ ମୁଁ ଲୋକଙ୍କ ସାଙ୍ଗରେ ମିଶେ, ପିଲାଙ୍କ ସାଙ୍ଗେ ମିଶେ, କେଉଁ ହଷ୍ଟେଲ, ମେସ୍ କେଉଁଠିକି ଅଛି ତାଙ୍କ ପାଖରେ ଯାଏ। ତେଣୁ ସେ ଗୋଟେ ପ୍ରକାର ଜୀବନ ଥିଲା। ପରବର୍ତ୍ତୀ ସମୟରେ ହାଇସ୍କୁଲରେ ଯେତେବେଳେ ଶିକ୍ଷକତା କଲି ଏବଂ ତାପରେ ରାଜନୀତିରେ ଟିକେ ଟିକେ ପଶିଲି। ଆମ ଗାଁରେ ଯେଉଁ ଗ୍ରାମ୍ୟ ବ୍ୟାଙ୍କ ହେଲା, ସେ ନାଁ ଏବେ ବଦଳି ଯାଇଛି, ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ ହେଇଛି। ତା ରମା ମିଶ୍ର ନ ଚାହିଁଥିଲେ ହେଇପାରିଥାନ୍ତା। ସେ ମୋର ମଧ୍ୟ ଯଥେଷ୍ଟ ଅବଦାନ ସେ କରିବାରେ। ଆଉ 8 ଦିନ ଅଛି ଲୋଧାଚାର ହେବ, ଘୋଷଣା ହେଇଗଲା ଲୋଧାଚୁଆ କଥା। ଯାଇକି ରମାକାନ୍ତ ମିଶ୍ର ପାଖରେ ଆମେ ପହଞ୍ଚିଲୁ। ସେ ଲାଗିକିରି ଯେତେବେଳେ ଯେ କଲେକ୍ଟର ତାଙ୍କୁ କହିଲେ, ଦେଖ ଭାଇ, ହୁକ୍ ଅର୍ କ୍ରୁକ୍ ଗଡ଼ମାଣିକ୍ୟ ସିଲେକ୍ଟ ହେବ, not ଲୋଧାଚୁଆ। ଲୋଧାଚୁଆ କହିଲେ ଗଡ଼ମାଣିକ୍ୟ। ସେ କ'ଣ ପ୍ରକାର ସେ ବ୍ୟାଙ୍କ ତାର ଯେ ଲିଡ୍ ବ୍ୟାଙ୍କ ଅଫିସର ଥିଲା ପିପିଲିରେ, ସେ ଆସିଲେ। ସେ ଆସିକି ଦେଖି ରିପୋର୍ଟ ଦେଲେ ଯେ ଏଇଟା ହେବ, ଗଡ଼ମାଣିକ୍ୟ ହେବ। ହେଇଗଲା। ସେ ଲୋଧାଚୁଆ ଲୋକ ମୋ ପାଇଁ ମାସେ ପର୍ଯ୍ୟନ୍ତ ରାଗ ରଖିଲେ, ଯଦି ଆସିବ ତ ବାଡ଼େଇବି, କାରଣ ମୁଁ ମାନେ ବ୍ୟାଙ୍କ କରିବାରେ ମୁଖ୍ୟ ଭୂମିକା ନେଇଥିଲି। ସେ ଗୋଟେ ଜିନିଷ। ଏବେ ଗାଁରେ RIC ହେଇଗଲା, ତାପରେ ପୁଣି ପଞ୍ଚାୟତ ହେଲା, କଲେଜ ହେଲା। କଲେଜ ହେବାରେ କାଳିଚରଣ ଦାସ ମୁଖ୍ୟ ଭୂମିକା। 1990 ମସିହାରେ ଆରେ ଦିଉଲିରେ କଲେଜ ହେଉଛି, ଆଉ ଆମ ଗାଁରେ ଗୋଟେ କଲେଜ କରିବାନି? ବାଙ୍କରେ କଲେଜ, ଆମ ଗାଁରେ କେମିତି କଲେଜ ହେବ? ଆମେ ସବୁ ବସିଲୁ, ପ୍ରାୟ 60-70 ଲୋକ ବିଭିନ୍ନ ଗାଁରୁ ଆସି ବସିଲୁ, ନାଇଁ ଏଇଠି କଲେଜ ହେବ। ସେ ପ୍ରଥମେ ହାଇସ୍କୁଲ ଆରମ୍ଭ ହେଲା କଲେଜଟା। 90 ମସିହାରେ କଲେଜ ହେଲା। 97 ମସିହାରେ ପୁଣି ଡିଗ୍ରୀ କଲେଜ ହେଲା। ଡିଗ୍ରୀ କଲେଜ ରିକ୍ୱେଷ୍ଟ ପାଇଲାନି। ବୈଷ୍ଣବ ପଡ଼ା 6 ଥର ଆମ ଗାଁକୁ ଯାଇଛନ୍ତି। ବୈଷ୍ଣବ ପଡ଼ା କହିଲେ, ନୁହଁ, ତମେ କଲେଜ ନାଁଟା ଶହୀଦ ରଘୁ ଦିବାକର କଲେଜ, ଡିଗ୍ରୀ କଲେଜ କର।